ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ଏହାପରେ ଯାହାକି ରହିଛି ଯେଉଁ ଜମାଦାରପାଲିରେ ଯେଉଁ ଏୟାରଷ୍ଟ୍ରିପ୍ ରହିଛି, ସେଠାରେ ସେ ଅବତରଣ କରିବା ପରେ ବର୍ତ୍ତମାନ ସମୟରେ ସିଧାସଳଖ ଯେଉଁ ସମଲେଶ୍ୱରୀ ମନ୍ଦିର ଆଡ଼କୁ ଯିବେ ଏବଂ ସମଲେଶ୍ୱରୀ ମନ୍ଦିର ନିକଟରେ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କରିବେ, ମାଙ୍କ ଦର୍ଶନ କରିବେ ଏବଂ ତାପରେ ସେ এই ପ୍ରକଳ୍ପକୁ ଲୋକାର୍ପଣ କରିବେ। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ, ତ ଆଉ କେତେ ସମୟର ଅପେକ୍ଷା ଆମେ କହିପାରିବା ଏଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେତେବେଳେ ଲୋକାର୍ପଣ କରାଯିବ?
ନିହାତି ପକ୍ଷରେ ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟକୁ ଅପେକ୍ଷା କରାଯାଇପାରେ, ଯେହେତୁ ଜମାଦାରପାଲିରେ ତାଙ୍କର ଏୟାରଷ୍ଟ୍ରିପ୍ ଯୋଉ ରହୁଛି, ସେଠି ସେ ହେଲିକପ୍ଟର ଓହ୍ଲେଇକିରି ବର୍ତ୍ତମାନ ଗାଡି ଯୋଗେ ଆପଣଙ୍କ ଦୁର୍ଗାପାଲି ହେଇକି ସେ ସମଲେଇ ମନ୍ଦିରକୁ ଆସିବେ। ତ ଆମେ କହିପାରିବା ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମାଙ୍କ ପୀଠରେ ଥିବେ। ପ୍ରଥମେ ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କଲା ପରେ ସେ ସିଧା ଯଜ୍ଞ ମଣ୍ଡପକୁ ଆସିବେ। ଯଜ୍ଞ ମଣ୍ଡପରେ କିଛି ସମୟ ରହିଲା ପରେ ଆହୁତି ଦେବେ। ଆହୁତି ଦେଲା ପରେ ସାଧାରଣ ସଭାକୁ ଯିବେ। ତ ଯୋଉ ସମୟକୁ ଅପେକ୍ଷା କରିଥିଲେ ଲୋକମାନେ, ଯୋଉ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ସମୟ ଧୀରେ ଧୀରେ ପାଖେଇ ଆସୁଛି ଯେ ମାଙ୍କର ଯୋଉ ପ୍ରକଳ୍ପ ହେଇଛି, ସମଲେଇ ପ୍ରକଳ୍ପ, ତାହା ଉଦ୍ଘାଟନ ହବ। ତ ମୁଖ୍ୟମନ୍ତ୍ରୀ ସମ୍ବଲପୁର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ରେଭେନ୍ସରୁ କ୍ରସ କରି ଆଗକୁ ଆସିଥିବା ସୂଚନା ଆସୁଛି। ଆଉ କିଛି ସମୟ ପକ୍ଷେ କହିପାରେ 20ରୁ 25 ମିନିଟ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିବେ ସମଲେଇ ପୀଠରେ, ଯାହା ବର୍ତ୍ତମାନର ସୂଚନା ଆସୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଆଉ କିଛି ସମୟର ଅପେକ୍ଷା, ଯେମିତି ଆପଣ ସୂଚନା ଦେଉଥିଲେ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ବର୍ତ୍ତମାନ ସମୟରେ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଯେ ଯଜ୍ଞ ଯେଉଁଠି ହେଉଛି ସେଠିକି ମଧ୍ୟ ଯିବେ, ମାଙ୍କ ଦର୍ଶନ କରିବେ ଏବଂ ତାପରେ ଏହାର ଲୋକାର୍ପଣ କରାଯିବ।